ଶ୍ରୋତାବନ୍ଧୁ ନମସ୍ତେ। କବିତାର ଶୀର୍ଷକ ଘରର ବୋହୂ ମୁହିଁ। ଘରର ବୋହୂ ମୁହିଁ। ଯେତେ ଘର ଯେତେ ପୁଅ ସେତେ ବୋହୂ, ଆଉ ସବୁ ବୋହୂ ଆସି ଘରେ ରହନ୍ତି। ତାହେଲେ ଏଠି ନୂଆ କଥା କ'ଣ କୁହାଯାଇଛି ଯେ ଘରର ବୋହୂ ମୁହିଁ? ଯେ ବୋହୂ ହେଇ ଆସିଲା ସେ ତ ନିଶ୍ଚିତ ଘରେ ରହିବ, ତାକୁ ବି ବୋହୂ କୁହାଯିବ। ତାହେଲେ ଆଉ କ'ଣ ରହିଲା କେଉଁଠି ଯେ ଘରର ବୋହୂ ମୁହିଁ? ଜଣେ ନାରୀ ତା ମୁହଁରେ କହୁଛି ଯେ ଘରର ବୋହୂ ମୁହିଁ। ଘରର ବୋହୂ ମୁହିଁ, ଘରର ବୋହୂ ମୁହିଁ, କାହାର ମା, କାହାର ଖୁଡ଼ି, କାହାର ପୁଣି ବଡ଼ ମା ମୁହିଁ, କାହା ଭାଉଜ, କାହାର ବୋହୂ, ପରିବାରରେ ମହତ୍ତ୍ୱପୂର୍ଣ୍ଣ, ପରିବାରରେ ମହତ୍ତ୍ୱପୂର୍ଣ୍ଣ ଭୂମିକାମାନ ନିର୍ବାହ କରେ ଧୈର୍ଯ୍ୟ ଓ ଶାନ୍ତ ରହି ଘରର ବୋହୂ ମୁହିଁ। ଶାଶୁ ଶ୍ୱଶୁର ଯା ନଣନ୍ଦ ପୁଅ ପତୁରା ଝିଆରୀ ଅପା, ଦେଢ଼ ଶ୍ୱଶୁର ଆଉ ଦିଅର, ଏମାନେ ସବୁ ମୋର ନିଜର। କାହାର ପୁଣି ନାତୁଣୀ ବୋହୂ ଟାହି ଟାପରା ସହି ଘରର ବୋହୂ ମୁହିଁ। କାଉ ରାବିଲେ ବିଛଣା ଛାଡ଼େ, କାଳ ବିଳମ୍ବ କେବେ ନ କରେ। ବିଛଣା ଛାଡ଼ି ବାହାରେ ପାଦ ଥୋଇବା ଆଗୁ ଈଶ୍ୱର ନାମ ସ୍ମରଣ କରେ ମୁହିଁ, ଘରର ବୋହୂ ମୁହିଁ। ଜାଣିଛି ମୁହିଁ ମୋର ଭୂମିକା ସକାଳୁ ସଞ୍ଜ ଯାହା ବି ଅଛି, ମନ ଖୁସିରେ କାର୍ଯ୍ୟ ମୁଁ କରେ, ସମସ୍ତ କାର୍ଯ୍ୟ ମୋର ଜାଣିଛି, ଅନ୍ୟ ଭାବନା ନାହିଁ ଘରର ବୋହୂ ମୁହିଁ। ସକାଳୁ ଉଠି ପ୍ରଥମ କାର୍ଯ୍ୟ ଗୁରୁଜନଙ୍କ ଚରଣ ଛୁଇଁ ନମସ୍ତେ ମୁହିଁ ଭକ୍ତିରେ କରେ, ତାପରେ ନିତ୍ୟ କର୍ମକୁ ସାରେ। ଈଶ୍ୱର ସେବା ପ୍ରତ୍ୟହ କରେ ଭକ୍ତିର ଅର୍ଘ୍ୟ ଦେଇ ଘରର ବୋହୂ ମୁହିଁ। ଗୁରୁଜନଙ୍କ ସମ୍ମୁଖେ କେବେ ଉଚ୍ଚ ସ୍ୱରରେ କଥା କହିନି, ତାଙ୍କ ଖାଇବା କାର୍ଯ୍ୟଟି ଆଗେ ଦେବାକୁ କେବେ ଭୁଲି ଯାଇନି। ଯେତେ ବି ବ୍ୟସ୍ତ କାମରେ ଥାଏ ଓଢ଼ଣା ଖୋଲି ନାହିଁ ଘରର ବୋହୂ ମୁହିଁ। ପିଲାଙ୍କ କଥା ତାପରେ ବୁଝେ, ପୌଷ୍ଟିକ ଖାଦ୍ୟ ତାହାଙ୍କ ପାଇଁ ଅତି ଯତ୍ନରେ ରନ୍ଧନ କରି ମେଜ ଉପରେ ବାଢ଼ି ଦେଇକି ଡାକ ପକାଏ ଆସରେ ପିଲେ, ଠିକ୍ ସମୟେ ମୁହିଁ ଘରର ବୋହୂ ମୁହିଁ। ଅନ୍ୟମାନଙ୍କ ଆବଶ୍ୟକତା ସ୍ମରଣ ରଖି ଖାଇବା ଦିଏ। ଏମାନେ ସବୁ ନିଜ ନିଜର କର୍ମରେ ଗଲେ ଆନନ୍ଦ ପାଏ। ବାକି ଯେତକ ରହିଲୁ ଆମ୍ଭେ ଏକାଠି ବସି ଖାଇ ଘରର ବୋହୂ ମୁହିଁ। ଏହି ଭାବନା ମନରେ ରହେ ମନୁଷ୍ୟ ଜନ୍ମ କର୍ମ କରିବା, କର୍ମକୁ ଦେଖି ଡରି ନ ଯିବା। କର୍ମର ବିନା ମନୁଷ୍ୟ କେବେ ଶାନ୍ତିରେ ରହିପାରିବ ଭବେ, ତିଷ୍ଠି ପାରିବ ନାହିଁ ଘରର ବୋହୂ ମୁହିଁ। ମନମାଳିନ୍ୟ ଯାହା ବି ଥାଏ ଏକାଠି ବସି ଖାଇବା ଦ୍ୱାରା ସେହି ସମୟେ ମିଳେଇ ଯାଏ ନିଜର ଦୋଷ ସ୍ୱୀକାର କରି। ଲକ୍ଷ୍ମଣ ରେଖା ଗୋଟିଏ ଟାଣି ତ୍ରୁଟି ସୁଧାରେ ମୁହିଁ ଘରର ବୋହୂ ମୁହିଁ। ଛୋଟବେଳରୁ ପିଲାମାନଙ୍କୁ ନୈତିକ ଶିକ୍ଷା, ସଂସ୍କୃତି ଶିକ୍ଷା, ଗୁରୁଜନଙ୍କ ସମ୍ମାନ ଦେବା, ଶ୍ରଦ୍ଧା ସମ୍ମାନ ସଭିଙ୍କୁ ଦେବା, ଏସବୁ ମୂଳ ମନ୍ତ୍ର ମାନିକି ବୁଝାଇଥାଏ ମୁହିଁ ଘରର ବୋହୂ ମୁହିଁ। ଦିନର କାର୍ଯ୍ୟ ଶେଷ ହୋଇଲେ ଯାହା ବି କାର୍ଯ୍ୟ ମନେ ପକାଏ, ଆଉ ତ କିଛି ରହିଯାଇନି, କାର୍ଯ୍ୟ ନଥିଲେ ନିଶ୍ଚିତ ହୁଏ। ମନ ଶାନ୍ତିରେ ବିଛଣା ଯାଏ, ଈଶ୍ୱର ଧ୍ୟାନେ ରହି ଘରର ବୋହୂ ମୁହିଁ। ଶ୍ରୋତାବନ୍ଧୁ, ଏଇଠି କବିତା ସମାପ୍ତ। ପରବର୍ତ୍ତୀ କବିତା ନେଇ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ବିଦାୟ ଦିଅନ୍ତୁ, ନମସ୍ତେ।